ଓଡ଼ିଆ ସଂସ୍କୃତିର ଜ୍ଞାନ ବାଣ୍ଟୁଥିବା ଅପରାଜିତା ଷଡ଼ଙ୍ଗୀଙ୍କ ଅସଲ ଚେହେରା ଅତ୍ୟନ୍ତ ସାଂଘାତିକ। ଯିଏ ଓଡ଼ିଆ ସଂସ୍କୃତିର ଜ୍ଞାନ ବାଣ୍ଟୁଛି, ଆପଣମାନଙ୍କର ମନେ ଥିବ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଓ ଏକାମ୍ରର ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପର କାର୍ଯ୍ୟ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟକୁ ଯେତେବେଳେ ଅଟକାଇବାକୁ ଶତ ଚେଷ୍ଟା କରାଯାଉଥିଲା, ଅଟକାଇବାକୁ ସାଂଘାତିକ ଷଡ଼ଯନ୍ତ୍ର କରାଯାଉଥିଲା, ତାର ମୁଖ୍ୟ କାର୍ପଟଦାର ସାଜିଥିଲେ ଅପରାଜିତା ଷଡ଼ଙ୍ଗୀ। ମୋର ଅପରାଜିତା ଷଡ଼ଙ୍ଗୀକୁ ଗୋଟେ ପ୍ରଶ୍ନ, ବିଗତ 5 ବର୍ଷ ଭିତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ତାଙ୍କର ଅବଦାନ କ'ଣ? ଭୁବନେଶ୍ୱର ସାଂସଦ ଭାବରେ ବିଗତ 5 ବର୍ଷରେ ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି? ଏଇଭଳି ବିକାଶ ବିରୋଧୀ ରାଜନେତାମାନେ କେବଳ ହାଇ ଭୋଲ୍ଟେଜ ଡ୍ରାମା କରିବେ। ହାଇ ଭୋଲ୍ଟେଜ ଡ୍ରାମା କରିକି ଫଟୋ ଉଠେଇବା ଛଡ଼ା ଅନ୍ୟ କିଛି କାର୍ଯ୍ୟ କରନ୍ତି ନାହିଁ। ବିକାଶର ସଂସ୍କୃତିକୁ ଅପରାଜିତା ଷଡ଼ଙ୍ଗୀ ଛାଡ଼ି ଅପରାଧିକ ସଂସ୍କୃତିକୁ ଆପଣେଇବାରେ ମାହିର ଅଟନ୍ତି ଅପରାଜିତା ଷଡ଼ଙ୍ଗୀ। ଯୋଉ ପ୍ରଶାନ୍ତ ଜଗଦେବ ଅପରାଜିତା ଷଡ଼ଙ୍ଗୀଙ୍କର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ଏବେ ଅପରାଜିତା ଷଡ଼ଙ୍ଗୀଙ୍କର ଗୁଣ୍ଡା ବାହିନୀର ପ୍ରାଇଭେଟ ପିଏସ୍ଓ ସାଜିଛନ୍ତି, ସେଇ ପ୍ରଶାନ୍ତ ଜଗଦେବ ସମୟ ଥିଲା ଅପରାଜିତା ଷଡ଼ଙ୍ଗୀଙ୍କ ଦଳର ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ମାତାଲ ଅବସ୍ଥାରେ ଗାଡ଼ି ଚଢ଼େଇଲେ, ତାଙ୍କର ସ୍ଥାନୀୟ ନେତାଙ୍କୁ ବହୁ ପିଟିଲେ, ବାଡ଼ାବାଡ଼ି କଲେ। ତାପରେ କ'ଣ ହେଲା? ଅପରାଜିତା ଷଡ଼ଙ୍ଗୀ ସେଇଭଳି ଗୁଣ୍ଡା ଶ୍ରେଣୀର ବ୍ୟକ୍ତିଙ୍କୁ ନିଜ ଦଳକୁ ସାଉଁଟି ଆଣିଲେ, ନିଜ ମୁଣ୍ଡରେ ମୁଣ୍ଡେଇଲେ, ସାଙ୍ଗରେ ଧରିକି ଗୁଣ୍ଡା ବାହିନୀ କରିକି ବୁଲିଲେ, ଦଳୀୟ ଟିକେଟ ବି ଦେଲେ। ଏଇଟା ହଉଛି ଅପରାଜିତା ଷଡ଼ଙ୍ଗୀଙ୍କ ବିକାଶର ମଡେଲ। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ଲୋକ ଯେତେବେଳେ ବି ଅପରାଜିତା ଷଡ଼ଙ୍ଗୀକୁ ଖୋଜିଛନ୍ତି, କେବଳ କ୍ୟାମେରା ସମ୍ମୁଖରେ ପାଇଛନ୍ତି। ନିଜର ସୁବିଧା ଅସୁବିଧାରେ ଅପରାଜିତା ଷଡ଼ଙ୍ଗୀକୁ ସଂସଦ ଭାବରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୌଣସି ବି ଜନତା ପାଇନାହାନ୍ତି। ଆଜି ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଳାପ ଆମେ ଶୁଣୁଛୁ କ୍ୟାମେରା ସମ୍ମୁଖରେ, 5 ବର୍ଷରେ ଭୁବନେଶ୍ୱରବାସୀଙ୍କର ପାଇଁ ଅବଦାନ କ'ଣ, ତାଙ୍କୁ ଆମର ପ୍ରଶ୍ନ ରହିଲା। ଆଜି ଯେତେବେଳେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଜଣାପଡୁଛି, ସାଧାରଣ ଜନତା ନିଖୋଜ ସାଂସଦଙ୍କ ବିଷୟରେ ପ୍ରଶ୍ନ ପଚାରୁଛନ୍ତି ଏବଂ ତାଙ୍କ ମୁହଁରେ ନିଖୋଜ ସାଂସଦଙ୍କ ବିରୋଧରେ ସ୍ପଷ୍ଟ ଜନମତ ଜଣାପଡୁଛି, ଆଜି ଅପରାଜିତା ଷଡ଼ଙ୍ଗୀ ପ୍ରଳାପ କରୁଛନ୍ତି। ଭୁବନେଶ୍ୱର ଜନତା ଜାଣିସାରିଛନ୍ତି, ଭୁବନେଶ୍ୱର ଜନତା ବୁଝି ସାରିଛନ୍ତି, ଭୁବନେଶ୍ୱର ଜନତା ନିଷ୍ପତ୍ତି ନେଇସାରିଛନ୍ତି, ଯିଏ ବିକାଶର ବିରୋଧୀ, ଯିଏ ଅପରାଧିକ ସଂସ୍କୃତିକୁ ଆପଣେଇଛି, ତାକୁ ଭୁବନେଶ୍ୱରବାସୀ କେବେ କ୍ଷମା ଦେବେନି। ନିଶ୍ଚିନ୍ତ ଭାବରେ ଅତି ଶୀଘ୍ର ଜୁନ 4 ଦିନ ଅପରାଜିତା ଷଡ଼ଙ୍ଗୀକୁ ଭୁବନେଶ୍ୱର ଲୋକ ଉଚିତ ଜବାବ ଦେବେ। ବର୍ତ୍ତମାନ ଭୁବନେଶ୍ୱର ଲୋକ ଏଇଟା ନିଷ୍ପତ୍ତି ନେଇସାରିଛନ୍ତି। ଅନେକ ଅନେକ ଧନ୍ୟବାଦ।